ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଛୋଟ ଭାଇ ଭଉଣୀ, ମୋର ସାଙ୍ଗସାଥିମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦେବେ, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିବ ଆଉ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏବେ ଆମେ ଛାତ ଉପରେ ସବୁ କାମ ବି ସରିଗଲାଣି। ଭଉଣୀ ଗଛ କଟିଂ କରୁଛି, ଦେଖ, ଫୁଲ ଗଛ ସବୁ କଟିଂ କରୁଛି। ଆଉ ଆମ ବାରିରେ କି କି ଗଛ ସବୁ ଅଛି, ମମି କେଉଁ କେଉଁ ଫୁଲ ଗଛ ସବୁ ଲଗେଇଛନ୍ତି, ମୁଁ ତାକୁ ବି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଗୋଟେ ହେଉଛି ସିଜୁ ଫୁଲ ଗଛ, ମମି ଆମ ବୋଉ ଆଣିକିନା ଲଗେଇଥିଲେ ମମି। ଦେଖ କେଡ଼େ ସୁନ୍ଦର ଲାଗୁଛି ଫୁଲଟା। ମୁଁ ତ ଜାଣିନି ଏ ଗଛର ନାଁ, ବାକି ଛୋଟିଆଟେ ଏଟା ଡାଳ ଆଣିକି ଲଗେଇଥିଲେ। କେତେ ସୁନ୍ଦର ଫୁଲ ଫୁଟୁଛି, 12 ମାସ ଯାକ ଫୁଲ ଏକା ଫୁଟୁଥିବ ଏ ଗଛରେ। ଆରେ ୟେଲୋ କଲର୍ ବି ଗୋଟେ ଅଛି, ବାକି ଆମ ଘରେ ନାହିଁ, ଆମ ସାଙ୍ଗ ଘରେ ଅଛି। ମୁଁ ଆଣିବି ଗୋଟେ ଥର ଲଗେଇବି। ଆଉ ଏଟା ହେଉଛି ଗୋଟେ ଗୋଲାପ ଗଛ, ଫୁଲ ତ ଫୁଟିକି ଝାଉଁଳି ଯାଇଛି। ଆଉ ଏଠି ହେଉଛି ଏଟା ବି ଗୋଟେ ଗୋଲାପ ଗଛ ଲଗେଇଥିଲେ ମମି। ଏଟା ଗୋଟେ ଅନ୍ନପୂର୍ଣ୍ଣା ଗଛ, ଏଟା କ୍ଷୀରିରେ ପକାଯାଏ, କ୍ଷୀରି ଚା ବୋଲେ ବ୍ଲାକ୍ ଚାରେ, ଡିକାସିନ୍ ଚାରେ ପକେଇଲେ ବଢ଼ିଆ ବାସ୍ନା ଦେବ। ଅନ୍ନପୂର୍ଣ୍ଣା ଗଛ ବୋଲି। ତାର ମୂଳରେ ବି ଛୋଟ ଛୋଟ ଗଛ ବି ଉଠିଲାଣି। ସଫା କରିବାକୁ ଟାଇମ୍ ହେଉନି। ଆଜି ଭଉଣୀ ଟିକେ ସଫା କରିବ ବୋଲି ଆସିଛି ଛାତ ଉପରକୁ, ସବୁ ଗଛ ଟିକେ ଟିକେ କାଟୁଛି। ହବ ହବ, କାଟେ କାଟେ। ତାକୁ ମୂଳରୁ କାଟିଲେ ସିନା ହବ।
ନାଇଁ ନାଇଁ, ମୂଳରୁ କାଟିଲେ ସେ ଅଗ ପା ବାହାରିବ।
ଆଉ ଏଠି ଏବେ କିଣା ହେଇକି ଆସିଥିଲା ଛୋଟ ଛୋଟ ଗୋଲାପ ଗଛ। ଆଉ ଏଠି ଗୋଟେ ଡାଲିଆ ଗଛ ଲଗା ହେଇଛି। ଡାଲିଆ ଗଛ, ଡାଲିଆ ଫୁଲ ଫୁଟିଥିଲା ଆର ବର୍ଷ, ଏବେ ଅଳ୍ପ ଗଛ ହେଇଛି, ତାକୁ ଅଲଗା ଜାଗାକୁ ସିଫ୍ଟ କରିବାର ଅଛି।
ଝାଡୁ ଅଛି ଭର୍ତ୍ତି ହେଇଗଲାଣି କଣ?
ଫୁଲ ଝାଡ଼ୁ ଗଛ ହେଇଯାଇଛି, ଚଉରା ଭିତରେ ଉଠି ପଡ଼ିଛି। ଆଉ ଏଠି ହେଉଛି ପୋଦିନା ପତ୍ର। ପୋଦିନା ପତ୍ର ଲଗେଇଥିଲେ ବୋଉ ଚଟଣି ବାଟିବା ପାଇଁ। ଏଠି ଗୋଟେ ଓସ୍ତ ଗଛ ରଖାହେଇଛି। ଆମ ଭାଇ ସବୁବେଳେ ସମସ୍ତେ ଶନିବାର ଟିକେ ପାଣି ଦିଅନ୍ତି ବୋଲି ରଖିଦେଇଛନ୍ତି। ଏଇଟା ଘି କୁଆଁରୀ ଗଛ, କିନ୍ତୁ ଗଛ ଘାସ ହେଇଯାଇଛି, ସଫା କରାହେଉଛି। ଆଜି ସଫା କରିବାକୁ ଟିକେ ଟାଇମ୍ ମିଳିଲା, କରାହେଉଛି। ଆଉ ଏଟା ହେଉଛି କ'ଣ କୁହ, ଷ୍ଟ୍ରବେରୀ ଗଛ। ଆମ ଷ୍ଟ୍ରବେରୀ ଗଛ ଭାଇ ଗୋଟେ ଆଣିଥିଲା, ତାକୁ ଆମେ ପୁରା ଯତ୍ନରେ ତିଆରି କରି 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 କେତେ ଗୁରେ କଲୁଣି। ଷ୍ଟ୍ରବେରୀ ହେଲେ ଆପଣମାନଙ୍କୁ ସବୁ ଦେଖେଇବି। ଦେଖ ଷ୍ଟ୍ରବେରୀ, ଏଠି ବି ଦୁଇଟା କୁଣ୍ଡ ଅଛି। ନୂଆ ନୂଆ ଗଛ ଏବେ ପତ୍ର ବାହାରୁଛି, ନୂଆ ନୂଆରେ ଫଳ ହବ ଏବେ। ତାକୁ ଭାଇ ଗୋଟେ ଗଛ ହିଁ ଆଣିଥିଲା ତା ସାଙ୍ଗ ଘରୁ, ସିଏ ଆଣିଥିଲା ଆନ୍ଧ୍ରାରୁ। ତାପରେ ଆମେ ଗୋଟେ ଗଛ ଆଣିଥିଲା, ତାକୁ ଭାଇ ତାର ଯତ୍ନରେ ତିଆରି କରି କରି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କୁଣ୍ଡ କଲାଣି। ସିଏ ଚାଷ ବନେଇବ ଆମର ଷ୍ଟ୍ରବେରୀ। ଷ୍ଟ୍ରବେରୀ ଖାଲି ଷ୍ଟ୍ରବେରୀ ଚାଷ ହେବ ଆମ ଘରେ। ଏଠି ଗୋଟେ ଛୋଟ କଲିମ୍ବି ଜାମ୍ବ ଗଛ ଗୋଟେ ଲଗା ହେଇଛି, ପିଜୁଳି ଗଛ। ଦେଖ, ପିଜୁଳି ବି ଦୁଇଟା ହେଇଛି, ଆହୁରି କଷି ବି ଧରିଛି। ଦେଖ କେତେ ଛୋଟ ଗଛରେ ହେଇଛି, ଆହୁରି ସେପଟରେ ବି କଷି ଧରିଛି। ଏଟା ହେଉଛି ଘରେ ଡାଳିମ୍ବ ଗଛ ଲଗା ହେଇଛି। ଡାଳିମ୍ବ ଗଛ ପାଖରେ ସେଟା ହେଉଛି ଗଙ୍ଗଶିଉଳି ଗଛ। ଦେଖ ଫୁଲ ସବୁ ଏବେ ସନ୍ଧ୍ୟା ଟାଇମରେ ଫୁଟିବ ବୋଲି ଗଙ୍ଗଶିଉଳି ଫୁଲ ଏବେ ଫୁଟୁଛି। ଏକୁ ଗଙ୍ଗଶିଉଳି ବି କୁହନ୍ତି, ଆଉ ତାକୁ ଆଉ ଗୋଟେ ବି ନାଁ କହନ୍ତି ସିଙ୍ଗଡ଼ା ହାଡ଼ ଫୁଲ ବୋଲି ତାକୁ। ଦେଖନ୍ତୁ, ତା ପାଖକୁ ଗୋଟେ ମନ୍ଦାର ଗଛ ଅଛି, ଧଳା ମନ୍ଦାର ଗଛ।
ଆମ ବୋଉ ସବୁ ଗଛ ଲଗେଇ ଦେଇଥିବେ, ତା ପାଖକୁ ଆଳୁ ଗଛ ବି ତା ଦେହରେ ଲଗେଇ ଦେଇଛନ୍ତି। ଆମେ ଗୋଟେ ଥର ଆଳୁ ବି କାଢ଼ିକି ଖାଇସାରିଲୁଣି, ପାଖାପାଖି 5 କେଜି ଖଣ୍ଡ ବାହାରିଥିଲା। ତାପରେ ତା ମୂଳକୁ କାଟିକିନା ବୋଉ ଆଉ ଥରେ ପୋତି ଦେଇଥିଲେ, ସେଥିପାଇଁ ଆଉ ଥରେ ଗଛ ହେଇଗଲାଣି। ଏଇଟା ହେଉଛି ଆମର ଲାଲ ମନ୍ଦାର ଗଛ। ଫୁଲ ଫୁଟୁଛି। ଆମର ଆଉ ଘରୁ ବାହାରକୁ କିଏ ଯାଉନା ଫୁଲ ପାଇଁ, ଏଠି ଘର ଭିତରେ ଏକା ବୋଉ ଲଗେଇ ଦେଇଛନ୍ତି। ଏଇଟା ସହରରେ ଫୁଲ ବେଶୀ ମିଳିବାଟା ଦୂର ଦୂରରେ ମିଳିବ, ପାଖାପାଖି 4 କିଲୋମିଟର 5 କିଲୋମିଟର ଗଲେ ଫୁଲ ମିଳେ। ସେଥିପାଇଁ ବୋଉ ଘର ଯେତେବେଳେ ତିଆରି ହେଲା ନୂଆରେ, ଆଗେ ଫୁଲ ଗଛ ଏକା ଆଣିକି ଲଗେଇଲେ। ତାଙ୍କେ ସବୁଆଡ଼େ ଫୁଲ ଗଛ ଏକା ଭର୍ତ୍ତି କରିଦେଇଛନ୍ତି। ଏଇଟା ଟଗର ଗଛ, ତା ପାଖକୁ ବଡ଼ ଟଗର ଗଛ, କଢ଼ ବି ହେଇଛି। ଏଇ ଏଇଟା ହେଉଛି ଟଗର ଫୁଲ ସବୁ ଫୁଟିଛି, ଏତେ ତୋଳୁନୁ ତ। ଆଉ ଏଠି ହେଉଛି ଥୋପା ମନ୍ଦାର, କାଲିକି ଫୁଟିବ, ସବୁ କଢ଼ ହେଇଛି। ଏଠି ଇଟଲା ଫୁଲ ଗଛ ଗୋଟେ ଅଛି ସାଇଡ଼କୁ। ଏଟା ମନ୍ଦାର ଗଛ, ଏଟା ହେଉଛି ଇଟଲା ଫୁଲ ଗଛ। ତା ପାଖକୁ ଆଉ ଗୋଟେ ଟଗର ଫୁଲ ଅଛି। ଏଟା ଏ ଟଗର ଫୁଲ ଖାଲି ବାସ୍ନା ବେଶୀ, ଏତେ ସୁନ୍ଦର ବାସ୍ନା ହେବ ଯେ ତମେ ବଡ଼ ଟଗର, ତାର ଫୁଲ ଧଳା ଧଳା ଫୁଲ ହେବ, ବାକି ବେଶୀ ବାସ୍ନା ହେବ ଫୁଲଟା, ଏତେ ବାସ୍ନା ହେବ। ବଡ଼ ବଡ଼ ଟଗର ହେଇକିନା ଏତେ ସୁନ୍ଦର ଲାଗୁଛି ତାର ବାସ୍ନା। ସନ୍ଧ୍ୟା ହେଲେ ଫୁଟିବ, ଏତେ ବାସ୍ନା ଦେବ ଯେ ବଢ଼ିଆ ଲାଗିବ ବାସ୍ନାଟା। ଆଉ ଏଟା ଗୋଟେ ଫାର୍ମ ଡାଳିମ୍ବ ଗଛ ବାପା ଆଣିକି ଲଗେଇଛନ୍ତି। ଦେଖ, ଏତିକି ଗଛ ସବୁ ଆମ ଘରେ ଲଗା ହେଇଛି। ଆହୁରି ତଳେ ବି 2ଟା କୁଣ୍ଡ ଅଛି, ଫୁଲ ଗୋଟେ ଷ୍ଟାଇଲିଷ୍ଟ ଫୁଲ ଲଗା ହେଇଛି, ତାକୁ ବି ଦେଖେଇଦେବି। ମମି ଆଣିକି ଲଗେଇଛନ୍ତି, ପାଣିରେ ଖାଲି ବଞ୍ଚିଥାଉଛି। ଏଇଟା ବି ଗୋଟେ ଶୋ ଗଛ। ଦେଖ, 2ଟା କୁଣ୍ଡ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହବ ଏଗୁଡ଼ା। ଏଟା ବି ଗୋଟେ ଫୁଲ ଗଛ। ଆଉ ଏଟା ହେଉଛି ମନି ପ୍ଲାଣ୍ଟ ଗଛ, ଲଗେଇଛନ୍ତି ମମି ଆଣିକିନା। ଏଟା ହେଉଛି ବାଉଁଶ ଗଛ, କେତେ ବଡ଼ ହେଇଯାଇଛି। ଏଟା ଘି କୁଆଁରୀ ଗଛ ତା ପାଖକୁ ଅଛି।